ପାଣି ଆଉ ଅଗୁର ପକେଇକି ଟିକେ ଠାକୁରଙ୍କୁ ଖାଲି ପାଣିରେ ଗାଧେଇ ନେବା।
ଏବେ ଟିକେ ଠାକୁରଙ୍କୁ କ୍ଷୀରରେ ଗାଧେଇ ଦେବା। କ୍ଷୀରରେ ଗାଧେଇ ସାରିଲା ପରେ ଏବେ ଘିଅ ରେ ଗାଧେଇବା। ଘିଅରେ ଗାଧେଇ ସାରିଲା ପରେ ପୁଣି ତାଙ୍କୁ ଟିକେ ମହୁରେ ଗାଧେଇ ଦେବା। ଏବେ ମହୁରେ ବି ଠାକୁରଙ୍କୁ ଆମେ ଗାଧେଇ ଦେଲେ। ଏବେ ଆଉ ଟିକେ କ୍ଷୀର ଦେଇକି ତାପରେ ତାଙ୍କୁ ପାଣି ଦେଇକି ଗାଧେଇ ଦେବା।
ମୋ କାହ୍ନା ଏବେ ଗାଧେଇ ସାରିଲେଣି। ଏବେ କାହ୍ନାଙ୍କୁ ଉଠି ଆଣିକି ତାଙ୍କୁ ପୋଛି ପାଛି ଦେବା। କାହ୍ନା ହେଉଛନ୍ତି ଛୋଟ ପିଲାଙ୍କ ଭଳିଆ, ତାଙ୍କୁ ବି ଥଣ୍ଡା ଲାଗିଯିବ। ଏବେ ତାଙ୍କୁ ଉଠି ଆଣିବା ଆଉ ତାଙ୍କୁ ପୋଛି ପାଛି ଦେବା। ବର୍ତ୍ତମାନ ଆମେ ବନେଇ ଦେଇଛନ୍ତି। ଏବେ ଠାକୁରଙ୍କୁ ଲୁଗା ପିନ୍ଧେଇ ଦେବା। ଠାକୁରଙ୍କର ଲୁଗାଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଠାକୁରଙ୍କ ଡ୍ରେସ୍। ଠାକୁରଙ୍କ ଡ୍ରେସ୍ ଆସିଛି। ଏଇଟା ହେଉଛି ଠାକୁରଙ୍କର ମାଳି ଆଉ ତାଙ୍କ ମୁକୁଟ। ଏଇଟା ଆଉ ଗୋଟେ ମାଳି ଆସିଛି ଠାକୁରଙ୍କ ପାଇଁ। ଏବେ ପିନ୍ଧେଇ ଦେବା ଠାକୁରଙ୍କୁ ଆଉ ତାପରେ ଆପଣଙ୍କୁ ଦେଖେଇବା। ଏବେ ଠାକୁର ପୁରା ରେଡ଼ି ହେଇଗଲେଣି, ତାଙ୍କ ଜନ୍ମଦିନରେ ସଜବାଜ ହେଇକି ବସିଗଲେଣି। ଏଇ ହାର ଆଉ ମୁକୁଟଟା ପୂଜା ଦିଦି ଦେଇଛନ୍ତି କାହ୍ନାଙ୍କ ପାଇଁ। କାହ୍ନା ଏବେ ବହୁତ ସୁନ୍ଦର ଦେଖା ହେଲେଣି। ତାଙ୍କ ଦୋଳି ବି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାଙ୍କୁ ଟିକେ ସଜେଇ ଦେବା।
कान्हा सो जा जरा, कान्हा सो जा जरा।
एरी आली पिया बिन मोहे चैन ना आए, एरी आली पिया बिन मोहे चैन ना आए।
मोरे बंसी बजैया, नंदलाला कन्हैया।
कान्हा सो जा जरा।
ଆଜି କାହ୍ନାଙ୍କ ଜନ୍ମଦିନରେ ଆମେ କାହ୍ନାଙ୍କୁ ଗାଧେଇ ଦେଲେ, ତାପରେ ତାଙ୍କୁ ସଜ କରିକି ତାଙ୍କୁ ଦୋଳିରେ ବସେଇଲେ, ଖାଇବାକୁ ଦେଲେ। କ୍ଷୀରି ଆଉ ଲଡ଼ୁ ତାଙ୍କ ଫେଭରାଇଟ୍। ଆମେ ତାଙ୍କୁ କ୍ଷୀରି ଆଉ ଲଡ଼ୁ ବି ଭୋଗ ଦେଲେ। ଏବେ ତାଙ୍କୁ ଟିକେ ଶୋଇବାକୁ ଦେବା। ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନମସ୍କାର।